ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ତାତିରୁ ତ୍ରାହି ଦେବ କାଳବୈଶାଖୀ, ମିଳିବ ଆଶ୍ୱସ୍ତି। ମେ 5 ଠାରୁ ତାତି କମିବା ସମ୍ଭାବନା ରହିଛି। ଏନେଇ ଗୁରୁବାର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ଚାରିଧାମ ଯାତ୍ରା ଅଧିକ ଦିବ୍ୟ ଏବଂ ଭବ୍ୟ ହେବ ବୋଲି ଅନୁମାନ କରାଯାଉଛି। ଏହି ଚାରିଧାମ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳାର ସହ ଚାରିଧାମ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ିରୁ ଇସ୍ତଫା ଦେଲେ ଅନୁଭବ ପଟ୍ଟନାୟକ। ବିଜେଡ଼ି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅନୁଭବ। ଖଣ୍ଡପଡ଼ାରୁ ଟିକେଟ୍ ପାଇଁ ଆଶାୟୀ ଥିଲେ ଅନୁଭବ। ଟିକେଟ୍ ନ ଦେଇ ଦଳ ପୁଣି ଥରେ ଅନ୍ୟାୟ କରିଛି ବୋଲି କହିଲେ ଅନୁଭବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର। ସନ୍ଦେହଜନକ ବାର୍ତ୍ତା ପ୍ରେରଣକାରୀଙ୍କ ଆକାଉଣ୍ଟ ହେବ ବ୍ଲକ୍। ପରବର୍ତ୍ତୀ ଖବର, ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟ। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ ଆଶାଠାରୁ 5ରୁ 8 ଗୁଣା ଅଧିକ ପାଣି। ଚନ୍ଦ୍ରପୃଷ୍ଠରେ ରହିଛି ଆଶାଠାରୁ ଅଧିକ ପାଣି। ତେବେ ଏହା ବରଫ ଆକାରରେ ଚଟାଣ ତଳେ ରହିଛି। ଏହାର ବ୍ୟବହାର ଚନ୍ଦ୍ରରେ ବସତି ପାଇଁ ବ୍ୟବହାର ହୋଇପାରେ। ଏହାର ଖୁଲାସା ଇସ୍ରୋ ପକ୍ଷରୁ କରାଯାଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ସୀମାରେ ଜଣେ ଅନୁପ୍ରବେଶକାରୀ ନିହତ ହୋଇଥିବା ସୂଚନା। ବୁଧବାର ସାମ୍ବା ଜିଲ୍ଲାର ଅନ୍ତରାଷ୍ଟ୍ରୀୟ ସୀମାଠାରୁ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀ ନିହତ ହୋଇଥିବା ଜଣାପଡ଼ିଛି। ବୁଧବାର ସନ୍ଧ୍ୟା 8ଟା 20 ସମୟରେ ବିଏସ୍ଏଫ୍ ଯବାନମାନେ ସାମ୍ବା ଜିଲ୍ଲାରେ ଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତି ସୀମା ପାର କରୁଥିବା ଦେଖିଥିଲେ। ପରବର୍ତ୍ତୀ ଖବର, ଢେଙ୍କାନାଳରେ ହଠାତ୍ ଅବତରଣ କଲା ହେଲିକପ୍ଟର। ସନ୍ଦିଗ୍ଧ ହେଲିକପ୍ଟରକୁ ନେଇ ଜାରି ରହିଛି ତଦନ୍ତ। ପଡ଼ିଆରେ ହଠାତ୍ ଅବତରଣ କଲା ହେଲିକପ୍ଟର। ଏହା କେଉଁଠୁ ଆସିଛି ଓ କାହିଁକି ଆସିଛି, ଏନେଇ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ଓ ନିର୍ବାଚନ ପାଇଁ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଟ୍ରାଫିକ୍ ଶବ୍ଦ ପାଇଁ ବଢ଼ୁଛି ହୃଦଘାତର ଆଶଙ୍କା। ପରବର୍ତ୍ତୀ ଖବର, ରଜରେ ରିଲିଜ୍ ହେବ ଓଡ଼ିଆ ସିନେମା ପାୱାର। ସରପଞ୍ଚ ବାବୁ ଭୂମିକାରେ ନଜରରେ ଆସିବେ ବାବୁସାନ। ପରବର୍ତ୍ତୀ ଖବର, ଦିଲ୍ଲୀ ମହିଳା କମିଶନକୁ ଝଟକା, ବିଦା ହେଲେ 223 କର୍ମଚାରୀ। ଦିଲ୍ଲୀ ମହିଳା କମିଶନ କର୍ମଚାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉପରାଜ୍ୟପାଳ ଏଲିଜା ବିନୟ ସକ୍ସେନା। ଦିଲ୍ଲୀ ମହିଳା ଆୟୋଗରୁ 233 କର୍ମଚାରୀଙ୍କୁ ବିଦା କରିଛନ୍ତି। ଏଲ୍ଜି ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ମହିଳା କମିଶନର ନିଜର 23 ଜଣ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ପରବର୍ତ୍ତୀ ଖବର, ସୁନାର ସହର ଦୁବାଇରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ। ଫଳରେ ପୁଣି ଥରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବଜ୍ରପାତ ସହିତ ପ୍ରବଳ ବର୍ଷା ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏକାଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ତା ସହିତ ବସ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ବେଦାନ୍ତ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ମାମଲା। ପ୍ରଥମେ ରାଜ୍ୟପାଳଙ୍କଠାରୁ ଅନୁମତି ଲୋଡ଼ିଲେ ଏସ୍ଡିଜେଡ୍ଏମ୍ କୋର୍ଟ। ଏଫଆଇଆର୍ ରୁଜୁ ସହ ତଦନ୍ତ ନିର୍ଦ୍ଦେଶ ପୂର୍ବରୁ ଲୋଡ଼ିଲେ ରାଜ୍ୟପାଳଙ୍କ ଅନୁମତି। ପରବର୍ତ୍ତୀ ଖବର, ବିଜେଡ଼ିକୁ ଭୋଟ ଦେବା ପାଇଁ ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍। ବିଜେଡି ସରକାରର ସାଂଘାତିକ ଷଡ଼ଯନ୍ତ୍ର। ନୂଆ ଓ ମେଧାବୃତ୍ତି ନେଲ, ଆଉ ଏବେ ଭୋଟ ଦିଅ। ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍। ଥରେ କି ଦୁଇଥର ନୁହେଁ, ବାରମ୍ବାର ଆସୁଛି ଫୋନ୍ କଲ୍। ଆଉ ବିଜେଡ଼ିକୁ ଭୋଟ ଦେବା ପାଇଁ କୁହାଯାଉଛି। ପରବର୍ତ୍ତୀ ଖବର, ମୃତ୍ୟୁ ପରେ ପତ୍ନୀ ଗ୍ରହଣ କରିଥିବା ପୋଷ୍ୟପୁତ୍ରକୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ଓଡ଼ିଶା ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିବା ପୁଅକୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ପରବର୍ତ୍ତୀ ଖବର, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମିଶନ ଶକ୍ତିର ଦୁଇ ଜଣ ସିଆର୍ପିଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ନିଲମ୍ବିତ କରିଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଲସଙ୍ଗା ପଞ୍ଚାୟତରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ରୋଡ୍ ଶୋ ଓ ଶକ୍ତି ପ୍ରଦର୍ଶନ ସମୟରେ ଅଭିଯୁକ୍ତମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ବିଜେଡ଼ି 27 ବର୍ଷ ଇତିହାସରେ ପ୍ରଥମ, ନେତା ଆଣିଲେ ଟିକେଟ୍ କିଣାବିକା ଅଭିଯୋଗ। ଚଳିତ ନିର୍ବାଚନରେ ବିଜେଡ଼ି ଏଭଳି ଏକ କଳଙ୍କ ମୁଣ୍ଡେଇଛି, ଯାହା ଆଜି ପର୍ଯ୍ୟନ୍ତ ହୋଇନଥିଲା। ଜନ୍ମର 27 ବର୍ଷ ମଧ୍ୟରେ ବିଜେଡ଼ି ପାଞ୍ଚଟି ବିଧାନସଭା ନିର୍ବାଚନ ଓ ସାତଟି ଲୋକସଭା ନିର୍ବାଚନର ସମ୍ମୁଖୀନ ହୋଇଥିଲେ ମଧ୍ୟ କେବେ ବି ଦଳ ବିରୁଦ୍ଧରେ ଟିକେଟ୍ କିଣାବିକାର ଅଭିଯୋଗ ଆସିନଥିଲା, ଯାହାକି ଚଳିତ ବର୍ଷ ନିର୍ବାଚନରେ ଆସିଛି। ପରବର୍ତ୍ତୀ ଖବର, ମେ 1ରେ ମିଳିଲା ଖୁସି ଖବର। କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି ସହ ଏରିୟର ଟଙ୍କା।
କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ 2016 ପରେ ଅବସରପ୍ରାପ୍ତ କର୍ମଚାରୀଙ୍କର ଗ୍ରାଚୁଇଟି ସହିତ ବକେୟା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2016 ପରେ ଅବସର ନେଇଥିବା କର୍ମଚାରୀମାନଙ୍କୁ ବର୍ତ୍ତମାନ ଗ୍ରାଚୁଇଟି ସୁବିଧା ଦିଆଯିବ। ଏହା ସହିତ ସେମାନଙ୍କୁ ବକେୟା ରାଶି ପ୍ରଦାନ କରାଯିବ। ଏହି ଚିଠିକୁ ଶିକ୍ଷା ବିଭାଗ ପଠାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତେବେ ଏହାରି ଭିତରେ ଗତକାଲି ହୋଇଥିବା କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ ଆଜି ମଧ୍ୟ ଖରା ପ୍ରକୋପ ଜାରି ରହିବ। ଏହା ସତ୍ତ୍ୱେ ହିଟ୍ୱେଭ୍ ନେଇ ଆଜି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ନୟାଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଓ ଝାରସୁଗୁଡ଼ାରେ ଟାଣ ଖରା ହେବ। ଏଥିପାଇଁ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସ୍କୁଲରେ ଗରମରେ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଅଭିନବ ପ୍ରୟାସ କରିଛନ୍ତି। କ୍ଲାସରୁମ୍ରେ ପାଠ ପଢ଼ାଇବା ସହିତ ନେଉଛନ୍ତି ସୁଇମିଂ ପୁଲର ମଜା। ପରବର୍ତ୍ତୀ ଖବର, ଟି-20 ସିରିଜ୍ ପାଇଁ ଘୋଷଣା କଲା ପାକିସ୍ତାନ, 18 ଖେଳାଳିଙ୍କୁ ମିଳିଲା ସ୍ଥାନ। ସେହି 18 ଜଣ ଟିମ୍ ହେଲେ ବାବର ଆଜାମ, ଆବରାର ଅହମ୍ମଦ, ଆଜାନ ଖାନ, ହାରିସ ରାଉଫ, ସଲମାନ ଅଲି ଆଗା, ମହମ୍ମଦ ଇରଫାନ ପଠାନ, ଉସ୍ମାନ ଖାନ, ସାହିଦ ଆଫ୍ରିଦିଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ବିଷ ଓଗାଳିଲେ ଆମେରିକା ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଚାଇନା, ରୁଷିଆ ଏବଂ ଭାରତ ବିରୋଧରେ ବିବାଦୀୟ ବୟାନ ଦେଇଛନ୍ତି, ଯେଉଁ କାରଣରୁ ସେ ବର୍ତ୍ତମାନ ଟାର୍ଗେଟର ଶିକାର ହେଉଛନ୍ତି। ସୂଚନାଯୋଗ୍ୟ, ଜୋ ବାଇଡେନ ଭାରତ, ରୁଷିଆ, ଚାଇନା ଏବଂ ଜାପାନକୁ ଜେନୋଫୋବିକ୍ ଦେଶ ବୋଲି କହୁଛନ୍ତି। ଯେଉଁମାନେ ବାହାର ଲୋକଙ୍କୁ ଘୃଣା କରନ୍ତି, ସେମାନଙ୍କୁ ଜେନୋଫୋବିକ୍ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ଭାରତରେ 20 ବିଲିୟନ ଡଲାରର ନିବେଶ କରିବ ବେଦାନ୍ତ ଗ୍ରୁପ୍, ବିକ୍ରି ହୋଇପାରେ ଷ୍ଟିଲ୍ ବିଜନେସ୍। ଅନିଲ ଅଗ୍ରୱାଲଙ୍କ ନେତୃତ୍ୱର ବେଦାନ୍ତ ଗ୍ରୁପ୍ ଭାରତକୁ ନେଇ ନିଜର ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଗ୍ରୁପ୍ର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ କହିଛନ୍ତି ଯେ ସେ ଆଗାମୀ 4 ବର୍ଷରେ ଭାରତର ବିଭିନ୍ନ ସେକ୍ଟରର ପାଖାପାଖି 20 ଆରବ ଡଲାରରେ ନିବେଶ କରିବେ। ଏଥିସହ ସେ ଷ୍ଟିଲ୍ ବିଜନେସକୁ ବିକ୍ରି କରିବା ଲାଗି ସଂକେତ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜି ବିଧାନସଭା ଆସନରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଜନସନ୍ ଆଣ୍ଡ ଜନସନ୍ ଟାଲ୍କ କ୍ୟାନ୍ସର ମାମଲା ସମାଧାନ ପାଇଁ 6.5 ବିଲିୟନ ଡଲାର ଦେବ କମ୍ପାନୀ। ଜନସନ୍ ଆଣ୍ଡ ଜନସନ୍ ବୁଧବାର ଦିନ ଖୁଲାସା କରିଛି ଯେ ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଅଧିକାଂଶ ମକଦ୍ଦମାକୁ ସମାଧାନ କରିବା ଲାଗି 25 ବର୍ଷ ମଧ୍ୟରେ 6.5 ବିଲିୟନ ଡଲାର ଦେବାକୁ ଯୋଜନା କରିଛି, ଯେଉଁଥିରେ ଦାବି କରାଯାଇଛି ଯେ ଏହାର ଟାଲକମ୍ ପାଉଡର ଉତ୍ପାଦ ଓଭାରି କ୍ୟାନ୍ସର ହେଉଛି। ଏହାର ସହାୟକ କମ୍ପାନୀ ଏଲ୍ଟିଆର୍ ପ୍ରତିବନ୍ଧ ଅନୁଯାୟୀ ତିନିଟି ଇଏମ୍ଆଇ ଆକାରରେ ଏହି ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, କୋଭିଡ ଟିକାକରଣ ପ୍ରମାଣପତ୍ରରେ ରହିବନି ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ। କୋଭିଡ-19 ଟିକାକରଣ ପ୍ରମାଣପତ୍ରରେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଦେଖିବାକୁ ମିଳିବ ନାହିଁ। ଟିକାକରଣ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୋୱିନ୍ ସାର୍ଟିଫିକେଟ୍ ମିଳୁଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସହ ସେଥିରେ "Together India will defeat COVID-19" ବାର୍ତ୍ତା ଲେଖା ହୋଇଥିଲା। ହେଲେ ଏବେ ଏହି ସାର୍ଟିଫିକେଟ୍ରୁ ମୋଦିଙ୍କର ଫଟୋ ହଟାଇ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ କାହିଁକି ହଟାଇ ଦିଆଗଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ପ୍ରାର୍ଥୀ ଘୋଷଣା କଲା ବିଜେଡି। କୋରେଇ, ଖଣ୍ଡପଡ଼ା ଓ ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କୋରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ନାୟକ। ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ମନମୁଣ୍ଡା ଭାଗବତ ମନ୍ଦିରରେ ମନମୁଣ୍ଡା ବାସୁଦେବପାଲି ଦେଉଳି ବୁଣାକାରଙ୍କୁ ନେଇ ଆସନ୍ତା 5 ତାରିଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ କଣ୍ଟାମାଲ ଗସ୍ତରେ ଆସିବାର ସୂଚନା ମିଳିଥିବାରୁ ଆମ ଅଞ୍ଚଳର ଅସୁବିଧା ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ପାଇଁ ମନମୁଣ୍ଡାରେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ମହୀଧର ରଣାଙ୍କ ପୁଅ ସୁଧାଂଶୁ ମେହେର, ପ୍ରଶାନ୍ତ ରଣା, ସମାଜସେବୀ ମନୋଜ ଅଗ୍ରୱାଲଙ୍କ ନେତୃତ୍ୱରେ ବୁଣାକାର ସଭାପତି ପଙ୍କଜ ମେହେର, ବାସୁଦେବପାଲି ବିଷ୍ଣୁ ମେହେର, କୈଳାସ ମେହେର, କୁଲମଣି ମେହେର, ସନ୍ତୋଷ ମେହେର, ନରେନ୍ଦ୍ର ମେହେର, ଟୋଟାଲ ମନମୁଣ୍ଡା ବାସୁଦେବପାଲି ଦେଉଳି ମେହେର ସମାଜ ସବୁ ଏକାଠି ହୋଇ ବିଜେଡି ସରକାର ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ମେ ମାସ 1 ତାରିଖ ବୁଧବାର ସନ୍ଧ୍ୟା 7 ଘଣ୍ଟା ସମୟରେ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କ ବାସଭବନରେ ଗୁଡ଼ବେଲିପଦର ପଞ୍ଚାୟତର ପ୍ରାୟ 20ରୁ 25 ଜଣ ବିଜେଡି କର୍ମୀ ଏବଂ ମନମୁଣ୍ଡା ପଞ୍ଚାୟତର କିଛି କର୍ମୀଙ୍କ ସହ ବିଧାୟକ ମହୀଧର ରଣା ଏବଂ ଅଚ୍ୟୁତ ସାମନ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଗୁଡ଼ଭେଲିପଦରର ଗୌତମ ମେହେର, ଗଣେଶ ମେହେର, ରାଜେନ୍ଦ୍ର ମେହେର, ଉତ୍ତମ ମେହେର, ରାମଚନ୍ଦ୍ର ମେହେର, ଅନ୍ତର୍ଜାମୀ ମେହେର, ମନମୁଣ୍ଡା ପଞ୍ଚାୟତର ଗଣେଶ ମହାକୁଳ, ନକୁଳ ବାଘ ଏବଂ ସମାଜସେବୀ ମନୋଜ କୁମାର ଅଗ୍ରୱାଲଙ୍କ ଜମି ଗୁଡ଼ବେଲିପଦର ଭୋଇସାହିରେ ଥିବା 4 ଡିସମିଲ ଜମି ଦାନପତ୍ରରେ ବୁଣାକାରଙ୍କ ଉନ୍ନତି ପାଇଁ ନିଜ ସ୍ୱଇଚ୍ଛାରେ ପ୍ରଦାନ କରିବେ ବୋଲି ପ୍ରକାଶ କଲେ। ତାପରେ ସମସ୍ତେ ଗୁଡ଼ଭେଲିପଦରବାସୀ ମହୀଧର ରଣା ଓ ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ସଂଖ୍ୟାରେ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେବ ବୋଲି ମହୀଧର ରଣା ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ ବୋଲି ନାରା ଦେଇଥିଲେ।
ମୁଁ ଦାନ କରିବି।
ଭାଇ, ଗୁଡ଼ଭେଲିପଦର ଯାହା ବୁଣାକାର ପରିବାର ଅଛ, ମୁଇଁ ଭୋଇସାରି ଯେନ୍ ଜାଗା ଅଛେ, ସେନୁ 4 ଡିସମିଲ ଜାଗା ମୁଇଁ ଦାନ କରମି।
କାହାକୁ?
ଆମର ଗୁଡ଼ଭେଲି ଆମର ବୁଣାକାର ପରିବାରକୁ ସମସ୍ତଙ୍କୁ।
ଗୁଡ଼ଭେଲି ପଦର ବୁଣାକାର।
ବୁଣାକାର ପରିବାର।
ଠିକ ଅଛି।